ଜମି ପାଇଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଛି ବିବାଦ। ବିବାଦ ପୁଣି 6 ବର୍ଷ ହେଲା ଲାଗି ରହିଛି। ପ୍ରଶାସନ ସମାଧାନ ଦିଗରେ ଆନ୍ତରିକତା ଦେଖାଉନଥିବା କାରଣରୁ ଶେଷରେ ଆନ୍ଦୋଳନ ପନ୍ଥା ଆପଣେଇଲେ ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଗ୍ରାମର ମହାନ୍ତ ସମ୍ପ୍ରଦାୟର ଲୋକମାନେ ହରିଚନ୍ଦନପୁର ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ନଳପଙ୍ଗା ଗ୍ରାମର 35 ମହନ୍ତ ପରିବାର ଗ୍ରାମ ନିକଟରେ ଥିବା 70 ଏକର ଜମିରେ ପିଢ଼ି ପରେ ପିଢ଼ି ଚାଷବାସ କରିବା ସହ ପରିବାର ଗୁଜୁରାଣ କରିଆସୁଥିଲେ, ଯାହାକି ମହନ୍ତ ସମ୍ପ୍ରଦାୟର ପଟ୍ଟା ଥିବା ଦେଖାଯାଇଛି। ମାତ୍ର ଗ୍ରାମରେ ଥିବା ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟ ଲୋକଙ୍କୁ ସରକାରୀ ଜମି ଯୋଗାଇବା ପାଇଁ ନିଷ୍ପତ୍ତି ନେଇ 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ପ୍ରଦାନ କରିଥିଲେ। ସେଟଲମେଣ୍ଟ ସମୟରେ ତ୍ରୁଟି କାରଣରୁ ଜୁଆଙ୍ଗମାନେ ମହନ୍ତମାନଙ୍କ ଜମି ଦଖଲ କରିବା କାରଣରୁ 6 ବର୍ଷ ହେଲା ବିବାଦ ଆରମ୍ଭ ହୋଇଛି। ବିବାଦ ଆପୋଷ ବୁଝାମଣାରେ ସମାଧାନ ହୋଇନପାରିବା କାରଣରୁ ମାମଲା କୋର୍ଟରେ ପହଞ୍ଚିଥିଲା। ପରେ ମାମଲା ପଶ୍ଚିମାଞ୍ଚଳ ଆରଡିସିଙ୍କ ନିକଟରେ ପହଞ୍ଚିବା ପରେ 70 ଏକର ପଟ୍ଟା ଜମି ମହାନ୍ତ ସମ୍ପ୍ରଦାୟର ଦଖଲ ଦେବା ସହ 100 ଏକର ଉର୍ଦ୍ଧ୍ୱ ସରକାରୀ ଜମି ଜୁଆଙ୍ଗମାନଙ୍କୁ ଦଖଲ ଦେବା ପାଇଁ 2018 ମସିହାରୁ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାରେ ବିଳମ୍ବ କରିଥିବା କାରଣରୁ ଦ୍ୱୟ ସମ୍ପ୍ରଦାୟ ମଧ୍ୟରେ ବିବାଦ ବଢ଼ି ଚାଲିଛି। ନିଜର ପଟ୍ଟା ଜମିରୁ ବେଦଖଲ ମହାନ୍ତ ସମ୍ପ୍ରଦାୟର ବାର ବାର ଗୁହାରି କରିବା ସତ୍ତ୍ୱେ ପ୍ରଶାସନ ନିଷ୍କ୍ରିୟତା ଦେଖି ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏପରି ରାଜ୍ୟର ମହନ୍ତମାନଙ୍କ ଥିବା କୁଡୁମ ସେନା 35 ପରିବାର ପାଇଁ ସହଯୋଗ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ 27 ଲକ୍ଷ ମହନ୍ତ ଲୋକେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଅନ୍ୟପଟେ କରୋନା ପାଇଁ ବିଳମ୍ବ ହେଉଥିବା ହରିଚନ୍ଦନପୁର ତହସିଲଦାର ସଫେଇ ଦେଇଥିବା ବେଳେ ବିବାଦ 6 ବର୍ଷ କାହିଁକି ସମାଧାନ ହୋଇନି ଉତ୍ତର ଦେଇନାହାନ୍ତି। ତେବେ ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ଆସେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ପ୍ରକାଶ ପାଇଛି।
ନ୍ୟାଯ୍ୟ ଅଧିକାର ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଅଧିକାର ସରକାର ତୁମେ ମାନି ନିଅ। ପୁଲିସ ପ୍ରଶାସନ ନିଷ୍କ୍ରିୟତା।
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।